ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଇଟି ରେଡ୍ ପରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏତେ ପରିମାଣର ଟଙ୍କା କାହାର, କଣ ପାଇଁ ଏହାକୁ ରଖାଯାଇଥିଲା, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଏତେ ପରିମାଣର ଟଙ୍କା କାହାର, ଏଭଳି ବହୁ ମାତ୍ରାରେ ନଗଦ ଟଙ୍କା ଗଚ୍ଛିତ ରଖିବାର କାରଣ କଣ, ଟଙ୍କା କେଉଁ ଉତ୍ସ ବା ସୂତ୍ରରୁ ଆସିଥିଲା, ଟଙ୍କାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାନ୍ତା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଆଇଟି ରେଡ୍ ପରେ ସାମ୍ନାକୁ ଆସୁଛି। ଆୟକର ଫାଙ୍କି ଏସବୁ ନଗଦ ଟଙ୍କା ରଖାଯାଇଥିଲା କି, ଏ ଘଟଣାରେ ରାଜନୈତିକ କି ବଡ଼ବଡ଼ିଆଙ୍କର ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। କାହିଁକିନା ଯେହେତୁ ଆଉ କିଛି ମାସ ପରେ ନିର୍ବାଚନ ହେବାକୁ ଯାଉଛି, ରେଡ୍କୁ 3 ଦିନ ପରେ ମଧ୍ୟ ଆୟକର ବିଭାଗ ଘଟଣାକୁ ନେଇ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହିଁ? ଆଗରୁ ମଧ୍ୟ ଏଭଳି ଆଇଟି ରେଡ୍ ହୋଇଥାଏ, ତେବେ ରେଡ୍ ପରେ ଘଟଣା ସମ୍ପର୍କରେ କିଛି ସୂଚନା ମିଳିନଥାଏ। ଏ କ୍ଷେତ୍ରରେ ମଧ୍ୟ ଏଭଳି ହେବ କି, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ଆଇଟି କମିଶନର ଶ୍ରୀଯୁକ୍ତ ଶରତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ତୃତୀୟ ଦିନ ଆଜିକୁ ହେଇଗଲା ଏବଂ ଆଇଟି ରେଡ୍ ଲଗାତାର ଭାବରେ ଜାରି ରହିଛି, କୁହାଯାଉଛି କି 156ଟି ଯେଉଁ ବ୍ୟାଗ୍ ରହିଛି ସେଥିରୁ ମାତ୍ର 6-7ଟି ବ୍ୟାଗ୍ ଗଣତି ହୋଇଛି ଏବଂ ଏପର୍ଯ୍ୟନ୍ତ 20 କୋଟିରୁ ଅଧିକ ଟଙ୍କା ଯାହା ଗଣତି ହୋଇଥିବା ଜଣାପଡ଼ିଛି ଏବଂ ଅନୁମାନ କରାଯାଉଛି ଯେ 200 ନୁହେଁ 300 ଟପିପାରେ, 300 କୋଟି ଟପିପାରେ।
ହଁ, ଯାହା ଜଣା ପଡୁଛି ସେ ମତ ଆଜ୍ଞା। ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, କୁହନ୍ତୁ।
ନାଇଁ, ଆକ୍ଚୁଆଲି ଏ ଯୋଉ ରେଡ୍ ଚାଲିଛି ଏ ତ ଗୋଟିଏ ଗ୍ରୁପ ନୁହଁ, ଆକୁ ବିଭିନ୍ନ ତିନି ଚାରୋଟି ଗ୍ରୁପର ହଉଛି ଏବଂ ବିଭିନ୍ନ ସ୍ଥାନରେ ଇଏ ରେଡ୍ ହଉଛି ଏବଂ କ୍ୟାଶ ତ ନିଶ୍ଚିତ ଅଧିକ କ୍ୟାଶ ବାହାରିଛି। ଓଡିଶାରେ ଏତେ ପରିମାଣର କ୍ୟାଶ ବୋଧେ ଆଗରୁ ବାହାରି ନଥିଲା, ମୋ ଜାଣିବାରେ ତ କେବେ ବାହାରିନି। ଏବଂ କୁହାଯାଉଛି ଯେ 350 କୋଟି ପାଖାପାଖି ହବ। ଇଏ ବି ଉଡା ଖବର, କାରଣ ଡିପାର୍ଟମେଣ୍ଟ ସୂତ୍ରରୁ ମତେ କିଛି ଖବର ନାହିଁ ମୋ ପାଖରେ। କିନ୍ତୁ ଇଏ କାଉଣ୍ଟିଂ ତ ଟାଇମ ଲାଗିବ, କାହିଁକିନା ଏତେ ଟଙ୍କା ବୋଧେ ସେ ବ୍ୟାଙ୍କରେ କେବେ ଆଗରୁ ଡିପୋଜିଟ ହେଇନଥିବ ଏକକାଳୀନ, ଏବଂ ଏଇଠି କିଛି ସମୟ ଲାଗିବ।
ତ ଯେହେତୁ 6 7ଟି ବ୍ୟାଗରୁ କୁହାଯାଉଛି କି 20 କୋଟିରୁ ଅଧିକ ବାହାରିଛି, ତ ସେଇ ଅନୁମାନରେ ଗୋଟେ କୁହାଯାଉଛି କି ଯେହେତୁ 156ଟି ବ୍ୟାଗ ଅଛି, ଆହୁରି 150ଟି ବ୍ୟାଗ ଗଣତି ହେଉଛି, ତ ପାଖାପାଖି 300 350 ଯାଇପାରେ।
ତାପରେ ଯୋଉ ଆପଣ ହଁ, ନାଇଁ, କାଲି ଯାହା ଜଣା ପଡୁଥିଲା 200 କୋଟି ଟପିବ ବୋଲି ଆମେ ଭାବୁଥିଲୁ। ଏବେ ଯାହା ଆକଳନ କରାହଉଛି ଏମିତି ଉଡା ଖବରରୁ ଯେ 300 କୋଟି ଏଇଠି ଟପିପାରେ। ଏବଂ ଆପଣ ଯୋଉ କହିଲେ ରାଜନୈତିକ ଦିଗ, ଆକ୍ଚୁଆଲି ରାଜନୈତିକ ଦିଗ ଆୟକର ବିଭାଗ ଏ ବିଷୟରେ କୌଣସି ଅନୁସନ୍ଧାନ କରିବ ନାହିଁ, କାରଣ ଆୟକର ବିଭାଗର ଏଇଠି କାର୍ଯ୍ୟ ନୁହେଁ। ଆୟକର ବିଭାଗ କେବଳ ଦେଖିବ ଏଇ ଯୋଉ ଅର୍ଥ ବାହାରିଛି ଏଇଠି ଡିସକ୍ଲୋଜ ସୋର୍ସେସ ରୁ ଉପାର୍ଜିତ ହେଇଛି ନା ଅନଡିସକ୍ଲୋଜ ସୋର୍ସ ରୁ ଉପାର୍ଜିତ ହେଇଛି ଏବଂ ତାଙ୍କ ଖାତା ବହିରେ ଏଗୁଡିକ ଅଛି କି ନାହିଁ। ଯଦି ଏକ୍ସପ୍ଲେନ ନ କରିପାରିବେ, ଯେତେ ଏକ୍ସପ୍ଲେନ କରିପାରିବେନି ସେଇଟା ସିଜ୍ ହବ। ମତେ ଲାଗୁଛି ହୁଏତ ସେମାନେ ପୁରା ନଗଦ ଟଙ୍କାକୁ ଏକ୍ସପ୍ଲେନ କରିପାରି ନାହାନ୍ତି ଯୋଉମାନଙ୍କୁ ରେଡ୍ କରାହେଇଛି, ଏବଂ ସେଇଥିପାଇଁ ବ୍ୟାଙ୍କକୁ ନିଆହେଇଛି ସିଜର ପାଇଁ।
ଶ୍ରୀଯୁକ୍ତ ଦାସ, ଯେହେତୁ କୁହାଯାଉଛି କି ଝାଡ଼ଖଣ୍ଡର ନେତାମାନଙ୍କର ଟଙ୍କା ଓଡ଼ିଶାରେ ସୁରକ୍ଷିତ ଭାବେ ରଖାଯାଇଛି, ତ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଇଏ ଗୋଟେ ସେଫ୍ ଜୋନ୍ କି ବର୍ତ୍ତମାନ କଳା ଧନ କିଭଳି ଭାବରେ ଲୁଚେଇ ରଖାଯିବ। ଅବଶ୍ୟ ଏ ଖବର ଯେତେବେଳେ ଆଇଟି ହାତରେ ଲାଗିଲା ତାପରେ ଏତେ ବଡ଼ ଧରଣର ରେଡ୍ ହେଉଛି ବର୍ତ୍ତମାନ।
ହଁ, ନାଇଁ, ୟାର ମୁଁ ଯେମିତି ଆପଣଙ୍କୁ କହିଲି, ୟାର ପଲିଟିକାଲ ଦିଗ ବିଷୟରେ ଆୟକର ବିଭାଗ ଅନୁସନ୍ଧାନ କରିବ ନାହିଁ। ସେମାନଙ୍କର ଯୋଉମାନଙ୍କୁ ସର୍ଚ୍ଚ କରାହେଇଛି ସେମାନଙ୍କ ଦାୟିତ୍ୱ ହଉଛି କୋଉଠୁ ଆସିଲା କ୍ୟାଶ ସେଇଠି ବୁଝେଇବା। ସେମାନେ ଯଦି ବୁଝେଇ ନପାରିବେ, ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ, ଆକୁ ଆୟକର ବିଭାଗ ସିଜ୍ କରିବ, ଜବତ କରିବ ଏବଂ ଆୟକର ବିଭାଗ ହେଫାଜତରେ ଏଇଠି ରହିବ ଏବଂ ପରବର୍ତ୍ତୀ ସମୟରେ ଫର୍ଦର ଏନକ୍ୱାରି ହବ ଏବଂ ଆସେସମେଣ୍ଟ ମଧ୍ୟ ସେଇଟା ଲିଡ କରିବ ଆସେସମେଣ୍ଟକୁ, ଏବଂ ଆସେସମେଣ୍ଟରେ ଜଣା ପଡିବ ଯେ କେତେ ଟିକସ ସେମାନେ ଫାଙ୍କିଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କଣ ଏ ରେଡ୍ ଲମ୍ବା ଚାଲିପାରେ କି? ଆଜି ତ ତୃତୀୟ ଦିନ, କାହିଁକି ନା ସଞ୍ଜୟ ବାହାଦୁର ଆଇଟି ବିଭାଗର ଯେ ଡିଜି ଅଛନ୍ତି ସେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି ଏବଂ କାଲି ବୈଠକ ମଧ୍ୟ କରିଥିଲେ, ତ ଇଏ ଗୋଟେ ଲମ୍ବା ଚାଲିପାରେ ଆମେ ଆକଳନ କରିବା କି?
ହଁ, ନିଶ୍ଚିତ ଏଇଠି ଚାଲିବ, ଯେହେତୁ ଗୋଟିଏ ବଡ ଧରଣର ସର୍ଚ୍ଚ ବିଭିନ୍ନ ଜାଗାରେ ହେଇଛି ଏବଂ ବିଭିନ୍ନ ଆସେସିଙ୍କର ବା କରଦାତାଙ୍କର ହେଇଛି, ଯୋଉମାନଙ୍କ ବିରୁଦ୍ଧରେ କର ଫାଙ୍କିବାର ଅଭିଯୋଗ ଅଛି ଏବଂ ଏତେ ଗୁଡିଏ ନଗଦ ଟଙ୍କା ଯେହେତୁ ଜବତ ହଉଛି, ତେଣୁ ନିଶ୍ଚିତ ଭାବରେ ଏଇଠି ଅଧିକ ସମୟ ଲାଗିବ ସର୍ଚ୍ଚକୁ କ୍ଲୋଜ କରିବା ପାଇଁ। କିନ୍ତୁ ସର୍ଚ୍ଚଟି କ୍ଲୋଜ କରିଦେଲେ ମାନେ ତାଙ୍କ ଘର ଛାଡି, ବର୍ତ୍ତମାନ ତାଙ୍କ ଘରେ ସବୁ ଚାଲିଛି, ଘରେ ବ୍ୟବସାୟ ପ୍ରତିଷ୍ଠାନରେ ଏଗୁଡିକ ସବୁ ସର୍ଚ୍ଚ ଚାଲିଛି, ଏଇଠି କ୍ଲୋଜ କରିବାକୁ ହୁଏତ ଆଉ 2-3 ଦିନ 4 ଦିନ ସମୟ ଲାଗିପାରେ।
ଏବଂ ତାପରେ ସେଇଠି
ୟା ଭିତରେ ଯଦି ଦେଖିବା, ଯେତିକି ପରିମାଣର ବର୍ତ୍ତମାନ ଟଙ୍କା ବାହାରିଛି ସମସ୍ତଙ୍କୁ ତାଜୁବ କରିଛି ଏବଂ ଗଣତି ବର୍ତ୍ତମାନ ଚାଲିଛି। ଆଉ କଣ କଣ ନୂଆ ତଥ୍ୟ ବାହାରୁଛି ଆୟକର ବିଭାଗର ଏ ଚଢ଼ାଉରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ଦାସ, ପୂର୍ବତନ ଆଇଟି କମିଶନର ଆମ ସହିତ ଯୋଡ଼ି ହୋଇଥିଲେ।